ଧୋନିଙ୍କ ରେକର୍ଡ ଭାଙ୍ଗିଲେ ପନ୍ତ। ପ୍ରଥମ ୱିକେଟରେ କିପରି ଭାବରେ କଲେ ଏହି ବିରଳ ରେକର୍ଡ? ଗୁରୁ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଶିଷ୍ୟ ଋଷଭ ପନ୍ତ। ଧୋନିଙ୍କୁ ନିଜର ଗୁରୁ ବୋଲି ମାନନ୍ତି ପନ୍ତ। ହେଲେ ଆଜି ଗୁରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁନାହାନ୍ତି, କିନ୍ତୁ ଶିଷ୍ୟ ତାଙ୍କ ପଥ ଅନୁସରଣ କରି ଗୁରୁଙ୍କଠାରୁ ବି ଭଲ ଖେଳ ପ୍ରଦର୍ଶନ କରି ରେକର୍ଡ ଭାଙ୍ଗିଛନ୍ତି। ଭାରତର ପ୍ରଥମ ୱିକେଟ୍ କିପର ଭାବେ ପନ୍ତ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଅର୍ଦ୍ଧଶତକ ପୂରା କରିଛନ୍ତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ପନ୍ତ ଅର୍ଦ୍ଧଶତକ ପୂରା କରିଥିଲେ। ଫଳରେ ତାଙ୍କର ଅନ୍ତର୍ଜାତୀୟ ଟି-20 ଫର୍ମାଟରେ ଅର୍ଦ୍ଧଶତକ ସଂଖ୍ୟା 3 ହୋଇଥିଲା। ଆଜିର ମ୍ୟାଚ୍ରେ ପନ୍ତ 27 ବଲ୍ରେ 7ଟି ଚୌକା ଏବଂ ଗୋଟିଏ ଛକା ମାରି ନିଜର ତୃତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କ ଗୁରୁ ଧୋନି 98 ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ମାତ୍ର 2ଟି ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ ପନ୍ତ ତାଙ୍କଠାରୁ ଅଧାରେ ବି କମ୍ ମ୍ୟାଚ୍ ଖେଳି ଏହି ଗୌରବ ହାସଲ କରିଛନ୍ତି। ଟି-20 ଅନ୍ତର୍ଜାତୀୟରେ ଧୋନିଙ୍କ ଅଧିକ ଅର୍ଦ୍ଧଶତକ ନ ହେବାର କାରଣ ରହିଛି। କାରଣ ସେ 6ରୁ 7 ନମ୍ବର ସ୍ଥାନରେ ଆସୁଥିଲେ। ହେଲେ ପନ୍ତ ଟପ୍ ଅର୍ଡରରୁ ନେଇ 5 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ଆସୁଛନ୍ତି। ଫଳରେ ରନ୍ ବନାଇବାକୁ ତାଙ୍କୁ ଧୋନିଙ୍କଠାରୁ ଅଧିକ ସୁଯୋଗ ମିଳୁଛି। ତେବେ ଅନ୍ତର୍ଜାତୀୟ ଟି-20ରେ ଧୋନିଙ୍କ ରେଟ୍ 37ରୁ ଅଧିକ ରହିଥିବା ବେଳେ ପନ୍ତଙ୍କ ରେଟ୍ 24 ପାଖାପାଖି ରହିଛି। ଅନ୍ତର୍ଜାତୀୟ ଟି-20 ଫର୍ମାଟରେ ଋଷଭ ମାତ୍ର 3ଟି ଅର୍ଦ୍ଧଶତକ ହାସଲ କରିଥିଲେ ବି ସବୁଯାକ ଅର୍ଦ୍ଧଶତକ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କରିଛନ୍ତି। 2018ରେ କୋଲକାତାର ଇଡେନ୍ ଗାର୍ଡେନରେ ପନ୍ତ 38 ବଲ୍ରେ 65 ରନ୍ କରିଥିଲେ।